ହ୍ୟାଲୋ, ଜୟ ଜଗନ୍ନାଥ। Welcome to my channel.
ଥିବି ଥିବି ଥିବି।
ଆଜି ଆମେ ପହଞ୍ଚିଗଲୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରେ, କାହିଁକିନା ଏଇଠି ପ୍ରତି 3 ବର୍ଷରେ ଠାକୁରାଣୀ ଯାତ୍ରା ହୁଏ। ଏଇ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ପ୍ରତି ମାନେ ସହରରୁ, ପ୍ରତି ଜାଗାରୁ ଲୋକମାନେ ଆସିକି ଦେଖିଥାନ୍ତି, ପ୍ରତିଟି ଜିଲ୍ଲାରୁ। ଆର କିମ୍ବଦନ୍ତୀ ହେଉଛି, ପ୍ରତି 3 ବର୍ଷରେ ମା ଠାକୁରାଣୀ ବ୍ୟାଘ୍ର ଦେବୀ ତାଙ୍କ ବାପ ଘରକୁ ବୁଲିବା ପାଇଁ ଆସିଥାନ୍ତି। ଆଉ ସେ ଏଇଟା ସାବିତ୍ରୀ ଅମାବାସ୍ୟା ତକ ରହନ୍ତି। ସାବିତ୍ରୀ ଅମାବାସ୍ୟାର 2 ଦିନ ପରେ ଫେର ତାଙ୍କ ଶାଶୁଘରକୁ ପଳାନ୍ତି। ସେଇଟାକୁ ସେଇ ପରମ୍ପରାକୁ ମନେ ରଖିବା ପାଇଁ ଏମାନେ କ'ଣ କରନ୍ତି ନା, ସେଇଟା ଯାତ୍ରା ରୂପରେ ଠାକୁରାଣୀ ଯାତ୍ରା କରନ୍ତି। ତ ସେଇଟା କେମିତି କ'ଣ ସେ ଯାତ୍ରା ହୁଏ, କେମିତି ସବୁ ପୂଜା ହୁଏ, ମୁଁ ସେଇଟା ଦେଖିବା ପାଇଁ ଆମେ ପଳେଇ ଆସିଛୁ।
ଏଇଠି ବମ୍ ଫୁଟେଇବେ।
ଚାଲ।
ମୁଁ ଆଗ ବି ଆସିଥିଲି।
ଆସିଥିଲୁ ଆଗ?
ହଁ।
ବଢ଼ିଆ ଦିଶୁଛି ନା?
ହଁ।
ଏଇଟା ଡିଜାଇନ ଦେଖ, ବଢ଼ିଆ ମାନେ କରିଛନ୍ତି ନାଇଁ?
ମୁଁ ତାଠୁ ଆଗରୁ।
ହୁଁ, କେତେ ସୁନ୍ଦର ହେଇଛି।
କି ଲେଖା ବି ହେଇଛି।
ଗୋଟେ ବ୍ଲୁ କଲର।
ମା ଆସିଲା, ମା ଯୋଉଠୁ ବାହାରୁଛନ୍ତି ସେତେ ଦୂର ପୁରା ବନା ହେଇଛି। ଆଉ
ସେ ବସଷ୍ଟାଣ୍ଡ ଏପଟେ ବନା ହେଇଛି ନା?
ହଁ।
ହଁ, ମା ଯୋଉଠୁ ବାହାରୁଛନ୍ତି ସେଟା ଦିନ ବେଳକୁ ଗୋଟେ ରାଉଣ୍ଡ ବୁଲିଲେ ହବ। 10ଟା 11ଟା ବେଳକୁ।
ହୁଁ, ହଁ, ତ ମା ଯୋଉଠୁ ରହିବେ ସେତେ ଦୂର ତ ବନା ହେଇଛି।
ଭୋକ ଲାଗୁଛି।
ବିଲ୍ଡିଂ ଗୋଟେ ଅଛି, ସେ ଉପରେ ବସିକିନା ଦେଖିବ, ଠିଆ ହେଇକିନା ଦେଖିବ।
ସେଟା ଛାଡ଼, ଏବେ ଏଇଟା ଦେଖ।
ଆରେ, ଏଇ ପାଣି ବି ଝରୁଥିବ ନା? ହଁ, ଅନ୍ କଲେ ପାଣି ଝରିବ।
କୋଉଠି ପାଣି ଝରିବ?
ଆଉ ତାର ସବୁ ଅଛି ନା ସାଇଡ୍ରେ। ପାଦ ଚିପୁଛନ୍ତି ଲକ୍ଷ୍ମୀ। ଲମ୍ବା ଭିଡ଼ିଓ ହେଇଯିବ।
ମାରିବ କି?
ଦେଖନ୍ତୁ, ଇଏ ବି ଯାତ୍ରା ଦେଖି ଆସିଛି। ଦେଖନ୍ତୁ, ଏଇ ଜାଗାରେ ମା ରହିବେ। ଦେଖନ୍ତୁ।
ୟାକୁ ଏତେ ସୁନ୍ଦର ହେଇପାରିବନି, ସେ ଜାଗା ହିଁ ନାହିଁ ନା କୋଉଠି।
ଏ ରଥରେ ହିଁ ମା ଆସୁଛନ୍ତି। ଦେଖନ୍ତୁ, ଏ ରଥରେ ହିଁ ମା ଆସିବେ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଏଟା ମାଙ୍କ ଦ୍ୱାର ଏଇଟା। ଏହାର ପାରମ୍ପରିକ ଗୋଟେ କାହାଣୀ ଅଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ବଢ଼ିଆ ହେଇଛି।